ଆଉ କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ବିଶ୍ୱକପ୍ କ୍ରିକେଟର ଫାଇନାଲ ଫାଇଟ୍। 2003 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମା କହିଲେ, ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବ ଦଳ। ତୃତୀୟ ବିଶ୍ୱକପ୍ ଟାଇଟଲ ଲକ୍ଷ୍ୟରେ ଭାରତ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ପ୍ରାର୍ଥନା ଚାଲିଛି, ହୋମ ଯଜ୍ଞ, ପୂଜା ଅର୍ଚ୍ଚନା। କ୍ରିକେଟ ପ୍ରେମୀଙ୍କୁ ନେଇ ମୁମ୍ବାଇରୁ ଅହମ୍ମଦାବାଦ ଗଲା ସ୍ପେଶାଲ ବନ୍ଦେ ଭାରତ ଟ୍ରେନ୍। 8 ଦିନ ହେଲା ଟନେଲରେ ଫସିଛି 41 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। 5ଟି ସ୍ଥାନରୁ ଚାଲିବ ଉଦ୍ଧାର ଅଭିଯାନ। ଆଜି ଘଟଣାସ୍ଥଳକୁ ଯାଇପାରନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନବୋଦୟ ବିଦ୍ୟାଳୟରେ ଆରମ୍ଭ ହେବ ପିଏମ୍ ଶ୍ରୀ ଯୋଜନା। ଆଜି ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଜନାରେ ଦେଶର 14,500ରୁ ଅଧିକ ସ୍କୁଲର ହେବ ରୂପାନ୍ତରୀକରଣ। ଏବଂ ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଜନ୍ମମାଟିରେ 40 ମିନିଟ୍ ଧରି ଟ୍ରେନ୍ରେ ଯାତ୍ରା କରିବେ ମହାମହିମ।